ଫ୍ରେଣ୍ଡସ୍, ନମସ୍କାର। ମୁଁ ପ୍ରିୟା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର୍ ପ୍ରିୟାକୁ। ମୁଁ ଭଲ ଅଛି, ଆଶା କରେ ଆପଣମାନେ ବି ସମସ୍ତେ ଭଲରେ ଥିବେ ଆଉ ସବୁବେଳେ ଏମିତି ଭଲରେ ଥାଆନ୍ତୁ। ମୁଁ ହେଇଗଲିଣି ରେଡ଼ି। ଦେଖନ୍ତୁ, ଆଜି ପୁରା ଶାଢ଼ୀ ଗେଟଅପ୍ରେ କେମିତି ଲାଗୁଛି କହିବେ। ଏବେ ଆମେ ଯିବା ମନ୍ଦିର। ଘରେ ଠାକୁର ପୂଜା ବି କରିସାରିଲିଣି। ମୁଁ ଆଜି କିଛି ବି ରୋଷେଇ କରିନି, କାହିଁକିନା ମନ୍ଦିର ଯିବାର ଅଛି। ଯାହା ସକାଳେ ରୋଷେଇ କରିଥିଲି ସେସବୁ ପଡ଼ିଛି। ପଡ଼ିଛି ମାନେ ପ୍ଲେଟ୍ ଏପଟ ସେପଟ ସବୁ ଅଛି, କିଚେନ୍ ମିଶେଇକି ପଡ଼ିଛି। କିନ୍ତୁ ଲେଟ୍ ହେଲାଣି, ମନ୍ଦିର ଯାଇକି ଆସିଲେ ତାକୁ କ୍ଲିନ୍ କରିବା। ମୋ ଭଏସ୍ ବହୁତ ଖରାପ ଅଛି, ମୋତେ ଟିକେ ଥଣ୍ଡା ହେଇଯାଇଥିଲା, ସେଥିପାଇଁ ଭଏସ୍ ଟିକେ ଇଗ୍ନୋର କରିବେ ମୋ ଭଏସ୍କୁ। ଚାଲନ୍ତୁ, ଏବେ ଯିବା ମନ୍ଦିର ଆଉ ରେଡ଼ି ହେବା। ହଜବେଣ୍ଡ ବି ରେଡ଼ି ହେଉଛନ୍ତି। ଚାଲନ୍ତୁ, ଆସିଲା ପରେ ମୁଁ କ'ଣ ସବୁ ରୋଷେଇ କରୁଛି ଆପଣଙ୍କୁ ଦେଖାଉଛି। Let's go. Ready ହେଉଛନ୍ତି ଆଉ ଆମେ ଏବେ ବାହାରିବା। ଆଉ ମୋ ଭଏସ୍ ଆପଣଙ୍କୁ କେମିତି ଲାଗୁଛି? ମାନେ ବହୁତ ଜୋରସେ ଥଣ୍ଡା ହେଇଯାଇଛି, ଭଏସ୍ ପୁରା ବସିଯାଇଛି। ଆପଣମାନଙ୍କୁ ମୋ ଟୋନ୍ ଭଲସେ ଶୁଭାଯାଉନଥିବ, ସେଥିପାଇଁ ସରି। ମୁଁ ତ ଏଠି ରେଡ଼ି ହେଇସାରିଲିଣି, କିନ୍ତୁ ହଜବେଣ୍ଡ କ'ଣ ସବୁ ଲେଖୁଛନ୍ତି। ତାଙ୍କର କ'ଣ କଲ୍ ଆସିଥିଲା ତ ସେ କିଛି ଲେଖୁଛନ୍ତି। ଆଉ ଏଠି ମୁଁ ବ୍ୟାଗ୍ ମଧ୍ୟ ରେଡ଼ି କରିସାରିଲିଣି, ସବୁ ସାମାନ ନେଇଛି। ଏବେ ଆମେ ମନ୍ଦିରରେ ଆସି ପହଞ୍ଚି ସାରିଲୁଣୁ। ଦେଖନ୍ତୁ, ମନ୍ଦିର କିଛି ଏମିତି। ଆଉ ମୁଁ ଦେଖାଉଛି ଆପଣମାନଙ୍କୁ, ଏଇଠି ଅଛନ୍ତି ନବଗ୍ରହ ମନ୍ଦିର। ମୁଁ ସବୁ ପୂଜା କରିସାରିଲିଣି, ତାପରେ ଭିଡ଼ିଓ ବନାଉଛି। ସେଥିପାଇଁ ପରେ ଭିଡ଼ିଓ, ମାନେ ଆଗେ ଭିଡ଼ିଓ ବନେଇ ତ ହେବନି। ଠାକୁରଙ୍କ ପାଖକୁ ଯାଇଛି ମାନେ ଆଗେ ଦର୍ଶନ, ତାପରେ ବାକି କିଛି। ଆଗେ ମୁଁ ପୂଜାପୂଜି ସବୁ ସାରିଦେଲି, ତାପରେ ଭିଡ଼ିଓ ବନାଉଛି। ଦେଖନ୍ତୁ, ଏଇଟା ହେଉଛି ଚନ୍ଦ୍ରକଳ୍ପେଶ୍ୱର ମନ୍ଦିର, ଶିବ ଠାକୁରଙ୍କ ମନ୍ଦିର। ଆଉ ଏଇଠି ସବୁ କିଛି ରୁଦ୍ରାଭିଷେକ ସବୁ ଲୋକମାନେ କରୁଛନ୍ତି। ଆଉ ଆମେ ପ୍ରତ୍ୟେକ ବର୍ଷ ଏଇ ମନ୍ଦିରକୁ ଆସୁ, କାହିଁକିନା ଏଠି କିଛି ଆମର ମାନସିକ ଅଛି ଆଉ ଆମେ ଏଠିକି ସବୁବେଳେ ଆସୁ ପୂଜା କରିବା ପାଇଁ। ଚନ୍ଦ୍ରକଳ୍ପେଶ୍ୱର ମନ୍ଦିର। ଆଉ ଲୋକ ବି ବହୁତ ଭିଡ଼ ଥିଲେ। ମୁଁ ପୂଜା ସରିଗଲାଣି ତ ପରେ ଏବେ ବ୍ୟାକ୍ ସାଇଡ଼୍ ରହିକି ଫଟୋ ଆଉ ଭିଡ଼ିଓ ନେଉଛି। ମୋର ଅଲରେଡ଼ି ପୂଜା ସରିଗଲାଣି, ହଜବେଣ୍ଡ ବାହାରେ ଅଛନ୍ତି। ମୁଁ ଟିକେ ଆସିକି ଭିଡ଼ିଓ ବନେଇ ନେଉଛି। ଆଉ ଚାଲନ୍ତୁ, ଏବେ ଆମେ ଯିବା ଘରକୁ। ଆଉ ହଜବେଣ୍ଡ ଯାଇଛନ୍ତି, ସେ ଯେଉଁ ପୂଜାରେ ଆଣିଥିଲେ ସେ ଭୋଗ ତାକୁ ଜରିରେ ନେଇକି ଆସୁଛନ୍ତି।
ପଇସା ଦିଆଯାଇଛି ତ?
ଏବେ ଆମେ ଘରକୁ ଯିବା। କିଛି ହଜବେଣ୍ଡଙ୍କ ସହିତ କିଛି ପିକ୍ ନେଲି ଆଉ ଘରକୁ ଯିବା ପାଇଁ ରେଡ଼ି ହେଉଛି। ଚାଲନ୍ତୁ, ଏବେ ଯିବା ଘରକୁ।
ନିଅ। ନିଅ, ଯିବା। ଏଗୁଡ଼ା ସବୁ ବିସର୍ଜନ ହେଇଥିଲା ବୋଧେ ନା? ଗୋଡ଼ ଧୋଇବାନି କି?
ଫ୍ରେଣ୍ଡସ୍, ଏବେ ଆମେ ଘରକୁ ଯାଉଛୁ। ଚାଲନ୍ତୁ ଯିବା ଘରକୁ। ହଜବେଣ୍ଡ ଆଗରେ ଯାଉଛନ୍ତି। ଦେଖନ୍ତୁ, ଏଇଟା ଆମର ଓଭର ବ୍ରିଜ୍ ଦେଇକି ଯାଉଛୁ ଆଉ ତଳେ କେତେ ସୁନ୍ଦର ଭ୍ୟୁ ଦେଖାଯାଉଛି, ସେଥିପାଇଁ ଟିକେ ଭିଡ଼ିଓ କରିନେଲି। ଏପଟେ ଟ୍ରେନ୍ ଟ୍ରାକ୍ ବି ଅଛି, ତଳେ ଟ୍ରେନ୍ ଯାଏ ଆଉ ଉପରେ ଓଭର ବ୍ରିଜ୍ଟା, ସେଥିପାଇଁ ଆମେ ଯାଉଛୁ। ଆଉ ଝିଅ ତ ନାହିଁ, ସ୍କୁଲ ପଳେଇଛି, ଆମେ ଏକା ହିଁ ଆସିଥିଲୁ। ଚାଲନ୍ତୁ, ଏବେ ଆମେ ଘରେ ପହଞ୍ଚିକି କଥା ହେବା। ଫ୍ରେଣ୍ଡ, ମନ୍ଦିରରୁ ଏବେ ପଳେଇ ଆସିଲୁ। ଏବେ ଯିବା ରୋଷେଇ ବନେଇବା। ହଜବେଣ୍ଡ ଛାଡ଼ିକି ଅଫିସ୍ ପଳେଇଗଲେ। ସିଏ ଆଉ କିଛି ଆଜି ଟିଫିନ୍ ଖାଇନାହାନ୍ତି, କେବଳ ଏପଲ୍ ପୂଜାର ସବୁ ଏମିତି ଖାଇକି ଭୋଗ ପଳେଇଲେ। ଚାଲନ୍ତୁ, ଏବେ ରୋଷେଇ ଷ୍ଟାର୍ଟ କରିବା। ଏଠି ଆମ ଦିଅର ଏବେ ଖାଇ ନେଉଛନ୍ତି ଆଉ ଝିଅ ବି ଖାଇସାରିଲାଣି। ଆଉ ଏବେ ଆମେ ଖାଇବୁ, ହଜବେଣ୍ଡ ଆସିଲେ। ଏବେ ଦେଖନ୍ତୁ, ଟାଇମ୍ ଆସିକି ହେଲାଣି 3ଟା 10। ଏବେ ମୁଁ ଖାଇବା ପାଇଁ ବାଢ଼ି ନେଲି। ଏବେ ଆମେ ଫ୍ରେଣ୍ଡସ୍ ଖାଇନେବୁ। ଆଜି ଖାଇବାରେ ବହୁତ ସାଧା ଖାଇବା, ଭାତ, ଡାଲମା, ଦହି ନଡ଼ିଆ, କାକୁଡ଼ି ଆଉ ଆଳୁ ପାଚେଡ଼ି, ବାସ୍ ଏତିକି ହିଁ ଖାଇବା। ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ଗୋଟେ କମେଣ୍ଟ କରିଦେବେ, ଲାଇକ୍ କରିଦେବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ନମସ୍କାର।